ମହାକାଶରେ ନାସାର ମହାପରୀକ୍ଷଣ। ପୃଥିବୀକୁ ଆସନ୍ନ ବିପଦରୁ ରକ୍ଷା ପାଇଁ ନାସା କରିବ ମହାପରୀକ୍ଷଣ। ମହାକାଶରେ ମହାପରୀକ୍ଷଣ ନେଇ ପ୍ରସ୍ତୁତି ଶେଷ କଲା ନାସା। ମହାପରୀକ୍ଷଣ ପାଇଁ ନାସା ପକ୍ଷରୁ ପ୍ରଥମ ଡାର୍ଟ ମିଶନ ଜରିଆରେ ପରୀକ୍ଷଣ କରାଯିବ। ଯଦି କେବେ ପୃଥିବୀରେ ଗ୍ରହାଣୁପୁଞ୍ଜ ମାଡ଼ ହୁଏ, ସୁରକ୍ଷା ପାଇଁ ପରୀକ୍ଷଣ ହେବ। କ୍ଷତି ପହଞ୍ଚାଇବା ପୂର୍ବରୁ ମହାକାଶରେ ଗ୍ରହାଣୁପୁଞ୍ଜର ଦିଗ ଅନ୍ୟତ୍ର ବଦଳାଯିବ। ଗ୍ରହାଣୁପୁଞ୍ଜକୁ ଧକ୍କା ଦେଇ ଦିଗ ବଦଳାଇବ ଡାର୍ଟ ସ୍ପେସ୍ ଏୟାରକ୍ରାଫ୍ଟ। ଆଜି ଭାରତୀୟ ସମୟ ରାତି 3ଟା 15ରେ ହେବ ଏହି ପରୀକ୍ଷଣ। ପୃଥିବୀକୁ ଧ୍ୱଂସରୁ ରକ୍ଷା କରିବାକୁ ନାସାର ମହାମିଶନ ଆରମ୍ଭ ହୋଇଛି। ନାସାର ଡବଲ ଏଷ୍ଟ୍ରୋଏଡ୍ ରେଡିଏସନ ଟେଷ୍ଟ ଦ୍ୱାରା ପ୍ରସ୍ତୁତ ହୋଇଛି ଡିମୋଫର୍ଡସ୍ ସ୍ପେସ୍ କ୍ରାଫ୍ଟ। ଆଜି ଏହି ସ୍ପେସ୍ କ୍ରାଫ୍ଟର ପରୀକ୍ଷଣ ନାସା କରିବାକୁ ଯାଉଛି। ଏହି ସ୍ପେସ୍ କ୍ରାଫ୍ଟ ମହାକାଶରେ ହିଁ ଆସୁଥିବା ଗ୍ରହାଣୁକୁ ଧକ୍କା ଦେଇ ପୃଥିବୀକୁ ଧ୍ୱଂସ ମୁଖରୁ ରକ୍ଷା କରିବ। ତ ୟାରି ଭିତରେ ଦେଖିବା କି ଆଜି ଭାରତୀୟ ସମୟ ରାତି 3ଟା 15ରେ ଏହି ପରୀକ୍ଷଣ ହେବ ଏବଂ ଏହି ପରୀକ୍ଷଣ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ଯେହେତୁ ଦେଖିବା କି ମହାକାଶରେ ଯେଉଁ ଯଦି କେବେ ପୃଥିବୀରେ ଗ୍ରହାଣୁପୁଞ୍ଜ ମାଡ଼ ହୁଏ, ସୁରକ୍ଷା ପାଇଁ ଏହି ପରୀକ୍ଷଣ ହେବ। କ୍ଷତି ପହଞ୍ଚାଇବା ପୂର୍ବରୁ ମହାକାଶରେ ଗ୍ରହାଣୁପୁଞ୍ଜର ଦିଗ ଅନ୍ୟତ୍ର ବଦଳିଯିବ। ଗ୍ରହାଣୁପୁଞ୍ଜକୁ ଧକ୍କା ଦେଇ ଦିଗ ବଦଳାଇବ ଡାର୍ଟ ସ୍ପେସ୍ ଏୟାରକ୍ରାଫ୍ଟ। ଆଜି ଭାରତୀୟ ସମୟ ରାତି 3ଟା 15ରେ ହେବ ଏହି ପରୀକ୍ଷଣ। ତ ଏହି ପରୀକ୍ଷଣ ବେଶ ଗୁରୁତ୍ୱପୂର୍ଣ୍ଣ ହେବ ଏବଂ ଏଷ୍ଟ୍ରୋଏଡ୍ ରେଡିଏସନ ଟେଷ୍ଟ ଯୋଗୁଁ ଗ୍ରହାଣୁ ସହ ଧକ୍କା ଅତି ଭୀଷଣ ହେବ ବୋଲି ଅନୁମାନ କରାଯାଉଛି। ତେଣୁ ଏହି ପରୀକ୍ଷଣ ସମୟରେ ପୃଥିବୀ ପ୍ରତି କୌଣସି ବିପଦ ନଥିବା ନାସା ପକ୍ଷରୁ କୁହାଯାଇଛି। ମହାକାଶରେ ଦେଖିବା କି ମହାଟକ୍କର। ମହାକାଶରେ ମହାଟକ୍କର। ପୃଥିବୀକୁ ଧ୍ୱଂସରୁ ରକ୍ଷା କରିବାକୁ ନାସାର ଯେଉଁ ମହାମିଶନ ଆରମ୍ଭ ହୋଇଛି, ଏହା ବେଶ ଗୁରୁତ୍ୱପୂର୍ଣ୍ଣ। ମହାକାଶରେ ନାସାର ମହାପରୀକ୍ଷଣ। ପୃଥିବୀକୁ ଆସନ୍ନ ବିପଦରୁ ରକ୍ଷା ପାଇଁ ନାସା ଏହି ମହାପରୀକ୍ଷଣ କରିବ। ଗ୍ରହାଣୁପୁଞ୍ଜ ମାଡ଼ରୁ ରକ୍ଷା ପାଇଁ ଏହି ପରୀକ୍ଷଣ କରାଯାଉଛି। ଭାରତୀୟ ସମୟ ରାତି 3ଟା 15ରେ ଏହି ପରୀକ୍ଷଣ ହେବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି। ଶ୍ରୀଯୁକ୍ତ ଶୁଭେନ୍ଦୁ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆପଣ କେମିତି ଦେଖୁଛନ୍ତି, ଆଜି ମହାକାଶରେ ମହାଟକ୍କର ହେବ, ପୃଥିବୀକୁ ଧ୍ୱଂସରୁ ରକ୍ଷା କରିବାକୁ ନାସା ଯେଉଁ ମହାମିଶନ ଆରମ୍ଭ କରିଛି, ଏହା କେତେ ଗୁରୁତ୍ୱପୂର୍ଣ୍ଣ ବୋଲି ଭାବୁଛନ୍ତି ଆପଣ ଏବଂ ଏହି ମହାମିଶନକୁ ନେଇକି ଆପଣ କ'ଣ କହିବେ?
ଦେଖନ୍ତୁ, ଏଇ ଯୋଉ ମିଶନଟି ହଉଛି ସେଇଟା ଗୋଟେ ନିଶ୍ଚିନ୍ତ ଭାବରେ ଗୋଟେ ବଡ ସଫଳତା ହେବାକୁ ଯାଉଛି ଆମର ମାନବ ସମାଜ ପାଇଁ। ଏଇଟା ଆମ ପୃଥିବୀର ଗୋଟେ ରକ୍ଷା କବଚ ତିଆରି କରିବା ପାଇଁ ବର୍ତ୍ତମାନ ଯୋଜନା କରାଯାଉଛି। ମହାକାଶରେ ଯୋଉ କୋଟି କୋଟି ରହିଛନ୍ତି ଛୋଟ ବଡ ଗ୍ରହାଣୁ ପିଣ୍ଡ, ସେଗୁଡିକ ଯେତେବେଳେ ଆସି ପୃଥିବୀରେ ଧକ୍କା ହୁଅନ୍ତି, ସେତେବେଳେ ଗୋଟେ ପ୍ରଳୟ ସୃଷ୍ଟି ହୋଇଥାଏ। ଛୋଟ ପିଣ୍ଡ ତ ଧକ୍କା ହେଲେ କିଛି ହୁଏ ନାହିଁ, କିନ୍ତୁ ଯେତେବେଳେ ବଡ ପିଣ୍ଡଟି ଆସିଥାଏ, ନିଶ୍ଚିନ୍ତ ଭାବରେ ସେଇଟା ଗୋଟେ ବଡ କ୍ଷୟକ୍ଷତି ଘଟେଇଥାଏ। ତ ସେଥିରୁ ରକ୍ଷା ପାଇବା ପାଇଁ ଭବିଷ୍ୟତକୁ ଆଖିରେ ରଖି ନାସା ଏଇଭଳିଆ ଗୋଟେ କରୁଛି, ଯାହାଦ୍ୱାରା କି ସେଥିରେ ସେମାନେ ଗୋଟେ ରକେଟକୁ ନେଇକି 600 କିଲୋଗ୍ରାମର ଓଜନ ପ୍ରାୟ ଗୋଟେ ରକେଟକୁ ବା ଯାନକୁ ନେଇ ସେଇ ପିଣ୍ଡ ଦେହରେ ଧକ୍କା କରେଇବେ। ସେଇ ଯୋଉ ଧକ୍କାଟି ହବ, ତା ଫଳରେ କଣ ହବ ନା ସେଇ ପିଣ୍ଡର ଗତିପଥ ସାମାନ୍ୟ ରୂପେ ବଦଳିଯିବ। ତ ସେଇ କେତେ ସ୍ପିଡରେ ଗଲେ, କେତେ ଓଜନର ଧକ୍କା ହେଲେ ଆଉ କେତେ ଗତିପଥ ବଦଳୁଛି, ତାର ପରୀକ୍ଷା ନିରୀକ୍ଷା ବର୍ତ୍ତମାନ କରାଯାଉଛି। ତା ଫଳରେ କଣ ହବ, ଭବିଷ୍ୟତରେ ଯେତେବେଳେ ବଡ ବଡ ପିଣ୍ଡ ମାନେ ଆସିବେ, ଆମେ ତାକୁ ଧ୍ୱଂସ ନ କରି ତାକୁ ତାର ଗତିପଥକୁ ଟିକେ ବଦଳେଇ ଦେବା, ତା ଦ୍ୱାରା ପୃଥିବୀରେ ଆଉ ଧକ୍କା ହେବାର ସମ୍ଭାବନା ରହିବ ନାହିଁ।
ଆଜ୍ଞା ସାର୍, ଆଉ ଗୋଟେ କଥା, ଆପଣ ଯୋଉ କଥା କହିଲେ, ଯଦି 660 କେଜି ଓଜନର ଏଇ ଯୋଉ ସ୍ପେସ୍ କ୍ରାଫ୍ଟ ପ୍ରତି ଘଣ୍ଟା ବେଗରେ 22,000 କିଲୋମିଟର ବେଗରେ ଗ୍ରହାଣୁକୁ ଧକ୍କା ଦେବ, ତ ଏଇ ଯୋଉ ଧକ୍କା ଅତି ଭୀଷଣ ହେବ ବୋଲି ଅନୁମାନ କରାଯାଉଛି। ତେବେ ଏହି ପରୀକ୍ଷଣ ସମୟରେ ପୃଥିବୀ ପ୍ରତି କୌଣସି ବିପଦ ରହିଛି ବୋଲି ଆପଣ ଭାବୁଛନ୍ତି କି?
ନାଇଁ, ଏହାର ପୃଥିବୀ ପ୍ରତି କୌଣସି ବିପଦ ନାହିଁ, କାରଣ ଏ ଘଟଣାଟି ଘଟିବ ମାନେ କୋଟି କୋଟି କିଲୋମିଟର ଦୂରରେ ଘଟିବ। ଆଉ ସେଇଟା ଗୋଟେ ମାନେ ଏଇଟା ହଉଛି 600 କିଲୋମିଟର, 600 କିଲୋଗ୍ରାମର ଗୋଟେ ଛୋଟ ପିଣ୍ଡଟେ ଅଧିକ ସ୍ପିଡରେ ଯାଉଛି, ଗତି ବହୁତ ତାର ବେଗ ଅଧିକା ରହିଛି, 22,000 କିଲୋମିଟର ଘଣ୍ଟା ପ୍ରତିରେ ଯାଇ ଧକ୍କା ହେବ। ତା ଦ୍ୱାରା ଯୋଉ ମାନେ ଗୋଟେ ସେ ପିଣ୍ଡରେ ଗୋଟେ ବଡ ଗାତ ସୃଷ୍ଟି ହେଇପାରେ, କିନ୍ତୁ ସେଟା ଭାଙ୍ଗିବାର ସମ୍ଭାବନା ନାହିଁ, କାରଣ ସେ ପିଣ୍ଡଟି ଯଥେଷ୍ଟ ବଡ ଆକାରରେ ପ୍ରାୟ 150 ମିଟରରୁ ଅଧିକ ହବ। ତେଣୁ ଭାଙ୍ଗିବ ନାହିଁ, କିନ୍ତୁ ତାକୁ ଟିକେ ଦୋହଲେଇ ଦବ ଏବଂ ତା କକ୍ଷପଥରୁ ଟିକେ ଦୂରକୁ ଠେଲିଦବ। ସେଇଆ ବର୍ତ୍ତମାନ ଲକ୍ଷ୍ୟ ରହିଛି ବୈଜ୍ଞାନିକ ମାନଙ୍କର। ଆଉ କେତେ ଦୂର ଠେଲିବ, କଣ କରିବ, ତା ଉପରେ ତା ପରବର୍ତ୍ତୀ ସମୟରେ ନଜର ରଖି ସେମାନେ କରିବେ।
ତ ଆପଣ କ'ଣ ଲାଗୁଛି, ନାସା ଦେଖିବା କି ଏତେ ବ୍ୟାପକ ପଦକ୍ଷେପ ନେଇଛି, ବ୍ୟାପକ ପ୍ରସ୍ତୁତି କରିଛି ଏହି ମହାମିଶନ ପୂର୍ବରୁ, ମହାପରୀକ୍ଷଣ ପୂର୍ବରୁ, ପୃଥିବୀକୁ ଆସନ୍ନ ବିପଦରୁ ରକ୍ଷା କରିବାକୁ ନାସାର ଏଭଳି ପଦକ୍ଷେପ, ତ ଇଏ କେତେ ଦୂର ସଫଳତା ମିଳିବ ବୋଲି ଆପଣ ଆଶାବାଦୀ ଅଛନ୍ତି?
ଏଇଟା ତ ନିଶ୍ଚୟ ସଫଳ ହବ, କାରଣ ମହାକାଶରେ ଗୋଟେ ପିଣ୍ଡ ଯାଇ ଆଉ ଗୋଟେ ପିଣ୍ଡ ସହିତ ଧକ୍କା ହେବ, ସେଥିରେ ତାର ଗତିପଥ ବଦଳିଯିବ। କିନ୍ତୁ ନାସା ଏଇ ଯୋଉ ପରୀକ୍ଷଣଟି କରୁଛି, ସେଇଟା ଆମକୁ ଆଗାମୀ 100 ବର୍ଷ ପରେ କାମ ଦବ। ଏବେ ତ ଯାହା ଗଣନା କରାଯାଇଛି, ଯାହା ଆକଳନ କରାଯାଇଛି, ଆଗାମୀ 100 ବର୍ଷ ଭିତରେ ସେମିତି କୌଣସି ଗୋଟେ ବିଧ୍ୱଂସକାରୀ ପିଣ୍ଡ ଆମ ପାଖରେ ପୃଥିବୀରେ ପଡିବାର ନାହିଁ। ତେଣୁ କିନ୍ତୁ ଭବିଷ୍ୟତରେ ସେଭଳିଆ ପଡିବାର ସମ୍ଭାବନା ରହିଛି ଏବଂ ଅତୀତରେ ମଧ୍ୟ ସେଇଭଳିଆ ବଡ ବଡ ପିଣ୍ଡ ପଡି ପୃଥିବୀରେ ଧ୍ୱଂସର ଲୀଳା ସୃଷ୍ଟି କରିଛନ୍ତି। ଯେମିତିକି ଡାଇନୋସର ମାନେ ଲୋପ ପାଇଯାଇଥିଲେ ସମ୍ପୂର୍ଣ୍ଣ ଭାବରେ। ତ ସେମିତି ଗୋଟେ ପିଣ୍ଡ କେବେ ଯଦି ଆସେ ବା କଣ ହୁଏ, ତା ପୂର୍ବରୁ ଆମକୁ ଯଥେଷ୍ଟ ପୂର୍ବରୁ ପ୍ରସ୍ତୁତ ରହିବାକୁ ପଡିବ ଏବଂ ତାକୁ ଯଥେଷ୍ଟ ଦୂରରୁ ତା ଗତିପଥକୁ ସାମାନ୍ୟ ବଦଳେଇ ଦେଇ ଆମେ ରକ୍ଷା କରିପାରିବା। ତ ସେଥିପାଇଁ ନାସା ତାର ଏଇ ଯୋଜନା କରିଛି।
ତ ଆପଣ ଯେତେବେଳେ କହୁଛନ୍ତି କି ମହାକାଶରେ ଯେଉଁ ମହାପରୀକ୍ଷଣ, ମହାଟକ୍କର ହେବ, ପୃଥିବୀକୁ ଧ୍ୱଂସରୁ ରକ୍ଷା କରିବାକୁ ନାସା ଯେଉଁ ମହାମିଶନ ଆରମ୍ଭ କରିଛି, ତାର ସୁଫଳ ଆମକୁ 100 ବର୍ଷ ପରେ ନିଶ୍ଚିତ ଭାବରେ ମିଳିପାରିବ ଏବଂ ଏଇ ଯେଉଁ ମହାଟକ୍କର ବା ଏଇ ମହାପରୀକ୍ଷଣ ନିଶ୍ଚିତ ଭାବରେ ସଫଳତା ମିଳିବ ବୋଲି ଆମେ ସମସ୍ତେ ଆଶାବାଦୀ ମଧ୍ୟ ଅଛୁ। ଧନ୍ୟବାଦ ଶ୍ରୀଯୁକ୍ତ ଶୁଭେନ୍ଦୁ ପଟ୍ଟନାୟକ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ।